ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ରାପିତାଠାରେ ଶ୍ରୀ ଶ୍ରୀ ଗୌର ଗୋପୀନାଥ ମଠରେ ବିଗ୍ରହମାନଙ୍କ ପାଇଁ କଳସ ଶୋଭାଯାତ୍ରା ହୋଇଥିବା ବେଳେ ବିଗ୍ରହମାନଙ୍କର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ବିଗ୍ରହମାନଙ୍କର ମନ୍ଦିରରେ ସିଂହାସନ ଆରୋହଣ ପର୍ବ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ନୀତିକାନ୍ତିରେ ଚାଲି ଆସିଥିବା ବିଗ୍ରହମାନଙ୍କର ସିଂହାସନ ଆରୋହଣ ଉତ୍ସବର ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀମାନେ ରାଜ୍ୟର କୋଣ ଅନୁକୋଣରୁ ଆସି ଯୋଗଦାନ କରିଥିଲେ। 3 ଦିନ ଧରି ନାମ ସଂକୀର୍ତ୍ତନରେ କମ୍ପି ଉଠୁଥିବା ବେଳେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ।
ଆପଣ ପରିଚୟ ଦେବେ।
ଉପରେ ଶ୍ରୀ ରାଧାମୋହନ ଗୌଡ଼ୀୟ ମଠର ବର୍ତ୍ତମାନ ଆଚାର୍ଯ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ରକ୍ଷକ ତ୍ରିବିକ୍ରମ ମହାରାଜ, କଣ୍ଟାପରି।
ପ୍ରତିଷ୍ଠା ହେଉଛି।
ଆଜ୍ଞା।
ଏ ବାବଦରେ କ'ଣ କହିବେ?
ଏ ମନ୍ଦିର ସମସ୍ତ ଜୀବଜାତିର ମଙ୍ଗଳ ପାଇଁ ଭଗବାନଙ୍କ ଶ୍ରୀ ବିଗ୍ରହ ଅର୍ଚାବତାର ଭାବରେ ପ୍ରତିଷ୍ଠିତ ହୁଏ। ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ପାପ ଧୌତ ହୋଇଯାଏ। ଆମର ସନାତନ ଧର୍ମ ଆଉ ସନାତନ ଶାସ୍ତ୍ରର ଏଇଟା ଧାରା ନିୟମ।
ଏଠି କେବେଠାରୁ ମନ୍ଦିର ସ୍ଥାପନ ହେଲାଣି?
ଏଠି ମିନିମମ୍ 15 ବର୍ଷ ହେଲା। ଏଠି ମହାରାଜ ରହୁଛନ୍ତି, ଆମର ଜଣେ ଗୁରୁ ଭାଇ ଭକ୍ତି ବିଚାର କିଞ୍ଜନ ମହାରାଜ ରହୁଛନ୍ତି ଏବଂ ସେ ମନ୍ଦିର ଏବେ ଆଜି ତାର ମନ୍ଦିର ପ୍ରତିଷ୍ଠା ଦିବସ ସ୍ଥାପନ କରାଗଲା। ପ୍ରଥମେ ସେ ଗୋଟେ କୁଟିଆ କରି ରହୁଥିଲେ, ବର୍ତ୍ତମାନ ସେ ମନ୍ଦିର ପ୍ରତିଷ୍ଠା କରାଗଲା।
ଆପଣ ପରିଚୟ ଦେବେ।
ମୋର ସଞ୍ଜୟ କୁମାର ଦାସ, ରାପିତା ମଠ।
ମନ୍ଦିରଟି ଆଜି ପ୍ରତିଷ୍ଠା ହେଉଛି।
ଆଜ୍ଞା।
ଏ ବାବଦରେ କ'ଣ କହିବେ?
ଏ ଆମର 2008ରେ ଆମେ ଗୋଟେ ପ୍ରଥମେ କୁଟିଆ କରିଥିଲୁ। ଏ କୁଟିଆ କରି ମହାରାଜ ମୁଁ 2 ଜଣ ରହୁଥିଲୁ। ଚାରିଆଡ଼େ ପ୍ରଚାର କରି ଆମେ ସବୁ ଗ୍ରାମ, ଧାମନଗର ବଜାର, ଗ୍ରାମ, ଭଦ୍ରକ ଫଦ୍ରକ ସବୁ ପ୍ରଚାର କରୁଥିଲୁ। ପ୍ରଚାର କରି ଧୀରେ ଧୀରେ ଆଉ ବଡ଼ ଅନୁଷ୍ଠାନଟା ବଢ଼ି ଚାଲିଲା। ତା ବିଗ୍ରହ ବି ଆସିଲା। ବିଗ୍ରହ ଆସିଲା ଦ୍ୱାରା ମନ୍ଦିର ବି ସହଯୋଗ ହେଲା। ସବୁ ସମସ୍ତେ ସହଯୋଗ କଲେ, ଗ୍ରାମବାସୀମାନେ ଆଉ ସହରର ଲୋକମାନେ ସବୁ କଲା ପରେ ଗ୍ରାମର ବିଗ୍ରହ ହେଲା, ମନ୍ଦିରଟି ହେଲା। ମନ୍ଦିର ହେଲା, ବିଗ୍ରହଟି ଆସିଲା। ବିଗ୍ରହ ଆସିଲା ବେଳକୁ ପୁରୀ, ବୃନ୍ଦାବନ, ନବଦ୍ୱୀପ ଧାମ ସବୁ, ବାଲେଶ୍ୱର, ଆମର ଭୁବନେଶ୍ୱର, କଟକ ଫଟକ ସବୁ ମଠରୁ ମହାରାଜମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ଆସିକି ସମସ୍ତେ ସହଯୋଗ କଲେ। ଯାହା ମନ୍ଦିର ଭଲ ଆୟୋଜନର ପ୍ରତିଷ୍ଠା ହେଲା। ଆଉ ଅନେକ ସାଧୁସନ୍ଥ ଆସିଥିଲେ, ଅନେକ ସହର ଲୋକମାନେ, ଭକ୍ତମାନେ ଆସିକି ସହଯୋଗ କରିବାରୁ ବହୁତ ଭଲ ଭାବରେ ଆମର ପ୍ରତିଷ୍ଠିତ ହେଲା। ଆଉ ଖାଇବାର, ପ୍ରସାଦ ସେବାର ବି ବହୁତ ଭଲ ଆନନ୍ଦ ହେଲା। ଯାହା ବହୁତ ସହଯୋଗ କରୁଛନ୍ତି ସମସ୍ତେ, ଯାହା ସମସ୍ତେ ସହଯୋଗ କରୁଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ଆମର ଅନୁଷ୍ଠାନଟା ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଭବିଷ୍ୟତରେ ଆମେ ଦେଖୁ ଜଗନ୍ନାଥ ଆଶୀର୍ବାଦରୁ ବଢ଼ି ଚାଲିବ। ଆଉ ସମସ୍ତେ ଭଗବାନଙ୍କ ଚରଣରେ ପ୍ରାର୍ଥନା କରିକି, ଭଗବାନଙ୍କ ଭଜନ କରି, ଭକ୍ତି କରି ଭବ ସଂସାରରୁ ପାର ହୁଅନ୍ତୁ। ଆମର ଏତିକି ନିବେଦନ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।